ବାହାଘର, ଆମ ଦେଇର ପରା ବାହାଘର। ଏ ଖଣ୍ଡମଣ୍ଡଳରେ ଏମିତି ବାହାଘର ହୋଇନଥିବ। କି ଖାଇବା ହୋଇଛି ହୋ! ମୁଣ୍ଡା ମୁଣ୍ଡା ଭାକୁର ମାଛ, କ୍ଷୀରି, ମିଠା। ବୋପାଲୋ, କି ବାଣ ଫୁଟେଇ ବରଯାତ୍ରୀ ଆସୁଛି ହୋ! ଆଖି ପୁରା ଝଲକି ଯାଉଛି। ବ୍ୟାଣ୍ଡ ବାଜା ସହିତ ନାଚ ବାଲି ନାଚୁଛି, ଗାଁ ଦାଣ୍ଡ ପୁରା ଫାଟି ପଡୁଛି।
ଆରେ ସପନା, ଆରେ ବର ଆସି କେଉଁଠି ପହଞ୍ଚିଲାଣି?
ବାବୁ, ବର ଆସି ସାଇ ମୁଣ୍ଡରେ ପରା ପହଞ୍ଚି ଗଲାଣି। ବାବୁ, ଆପଣ ଆଉ ଡେରି କରନ୍ତୁନି, ମୁଁ ତାଟଟା ସଜାଡୁଛି, ବାଟ ମଙ୍ଗଳିବାକୁ ଚାଲିବି।
ହଉ, ଠିକ ଅଛି, ହଉ ତୁ ଯା।
ଆସୁଛି ବାବୁ।
ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଆଉ କେଇ ଘଣ୍ଟା ପରେ ମୋ ଝିଅର ବାହାଘର ସରିଯିବ। ବର ହାତ ଧରି ସେ ତା ଶାଶୁ ଘରକୁ ଚାଲିଯିବ। ଆଉ ଏ ଘର ପାଇଁ ହେଇଯିବ କେଇଟା ଦିନର କୁଣିଆ। ମୁଁ ଏକା ହୋଇଯିବି, ଏକା। ଲାଇଟ ପଳେଇଲା। ଆରେ ଏ ସୁଧାଂଶୁ, ଏ ସପନା, ଆରେ ସବୁ କୁଆଡେ ଗଲ? ଆରେ ଲାଇଟ ପଳେଇଲା। ଆରେ
ନେଇଗଲା, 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 ଆରେ ନେଇଗଲା।
ବାବୁ, ସରିଗଲା ବାବୁ, ସବୁ ସରିଗଲା।
ଆରେ କଣ ହେଲା?
ବାବୁ, ଅନ୍ଧାରରେ କେତେ ଜଣ ଗୁଣ୍ଡା ଆସି ଦେଇ ମାକୁ ଉଠାଇ ନେଇଗଲେ।
ଖାଲି ସେତିକି ନୁହେଁ ସାର୍, ବରଯାତ୍ରୀ ଆସିଲା ବେଳେ
ଆରେ କଣ ହେଲା? ଆରେ କଣ ହେଲା କହୁନୁ କିଛି?
କିଛି ଗୁଣ୍ଡା ବରଯାତ୍ରୀ ଗହଳି ଭିତରେ ବସି କଭରିଂ ସ୍ପ୍ରେ ବ୍ୟବହାର କରି ବରକୁ ନେଇଗଲେ।
ସୁଧାଂଶୁ, କାହିଁକି ତମେ ଠିଆ ହେଲ? ଯ ପୋଲିସ ଷ୍ଟେସନକୁ ଫୋନ କର, ଗାଡି ଧରି ବାହାର କର, ଫଲୋ କର।
ଠିକ ଅଛି ସାର୍, ତାହେଲେ ମୁଁ ଆସୁଛି।
ରୁହ, ମୁଁ ବି ତମ ସହିତ ଯିବି।
ହେ ପ୍ରଭୁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେମାନଙ୍କୁ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ, ସେମାନଙ୍କୁ ଭଲରେ ଭଲରେ ଫେରାଇ ଆଣ।